କଥାରେ ଅଛି, ମା ଯାହାକୁ ସାହା, ତାର କେହି ବି କିଛି ଅନିଷ୍ଟ କରିପାରେ ନାହିଁ। ଆମେ ଏମିତି ଏକ ମାଙ୍କ କଥା କହୁଛୁ, ଯିଏ ଦିନ ରାତି ରାସ୍ତା କଡ଼ରେ ରହି ତା ପିଲାମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ସେଥିପାଇଁ ତ ତାଙ୍କ ନାଁ ପଥରକୁଣି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦୋବନ୍ଦା ଛକ ନିକଟରେ ମା ପଥରକୁଣି ଠାକୁରାଣୀଙ୍କ ମନ୍ଦିର। ଆଜି କି କାଲି ନୁହେଁ, ଶହ ଶହ ବର୍ଷ ଧରି ମା ପଥଚାରୀମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ବୋଲି ଲୋକମାନଙ୍କ ମନରେ ଅନେକ ବିଶ୍ୱାସ। ସେଥିପାଇଁ ରାସ୍ତାରେ ବସ୍, ଟ୍ରକ୍ କିମ୍ବା ଛୋଟ ଗାଡ଼ି ହେଉ, ମାଙ୍କ ପାଖରେ ଟିକେ ଛିଡ଼ା ହୋଇ ନଗଲେ ଦିନ ଭଲରେ କଟେନି ବୋଲି କୁହନ୍ତି ପଥଚାରୀମାନେ। ସେଥିପାଇଁ ସେହି ରାସ୍ତାରେ ଯିବା ଆସିବା କରୁଥିବା ହଜାର ହଜାର ଗାଡ଼ି ମାଙ୍କ ଦର୍ଶନ କରିଥାନ୍ତି। ଏହାଦ୍ୱାରା ସମସ୍ତ ଯାତ୍ରୀଙ୍କଠାରୁ ଆରମ୍ଭ କରି ଯାନବାହନ ମଧ୍ୟ ସୁରକ୍ଷିତ ରୁହେ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିବାକୁ ଯାଇଥିଲେ, ସେତେବେଳେ ଏହିଠାରେ ହିଁ ପ୍ରତିଷ୍ଠା କରି ରାମଚନ୍ଦ୍ର 108 ପଦ୍ମଫୁଲ ଚଢ଼ାଇଥିଲେ ବୋଲି କହିଛନ୍ତି ମନ୍ଦିର ପୂଜକ। ଅନ୍ୟପଟେ ବିଶ୍ୱାସର ପ୍ରତୀକ ଓ ପଥଚାରୀଙ୍କୁ ସୁରକ୍ଷା ଯୋଗାଉଥିବା ମା ପଥରକୁଣୀଙ୍କ ମନ୍ଦିର ଆଜି ଅବହେଳିତ ହୋଇ ପଡ଼ି ରହିଛି। ନା ଅଛି ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର, ନା ଅଛି ମନ୍ଦିରର ରୋଷଘର। ଏମିତିକି ମନ୍ଦିରର ପାରିପାର୍ଶ୍ୱିକ ପରିସ୍ଥିତି ନ କହିଲେ ଭଲ, ଯାହାକୁ ନେଇ ପଥଚାରୀମାନଙ୍କଠାରୁ ଆରମ୍ଭ କରି ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ବିଭିନ୍ନ ମନ୍ଦିର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି ମାଙ୍କ ଶକ୍ତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ମାଙ୍କ ମନ୍ଦିର ପୁନରୁଦ୍ଧାରରେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ପରେ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମସ୍ତ ପଥଚାରୀମାନଙ୍କୁ ସୁରକ୍ଷା ଯୋଗାଉଥିବା ମା ପଥଚାରୀଙ୍କ ମନ୍ଦିର କେବେ ପୁନରୁଦ୍ଧାର ହେବ ନା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯିବ, ତାହା କେବଳ ସମୟ କହିବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।